21 ଦିନ ଧାରଣା ଦେଇଥିଲା ଅଳିଆ ଗଦା ହଟେଇବା ପାଇଁ, ନାରା ଦେଇଥିଲା ଅଳିଆ ଗଦା ହଟାଓ ଭୁବନେଶ୍ବର ବଞ୍ଚାଅ। କିନ୍ତୁ ଆଜି ଯେତେବେଳେ ସରକାରକୁ ଆସିଗଲା, ଅଳିଆ ଗଦା କଥା ଭୁଲିଗଲା। ନାଇଁ, ଏ ସରକାର ସକ୍ଷମ ହେଇନି। ଏ ସରକାର ଗୋଟେ ବର୍ଷ ସମ୍ପୂର୍ଣ୍ଣ ଫେଲିଓର ହେଇଛି।
ଆମ ପ୍ରମୁଖ ଦାବି, ଭୁବନେଶ୍ୱର କେନ୍ଦ୍ରସ୍ଥଳରୁ ଅଳିଆ ଗଦାକୁ ଭୁବନେଶ୍ୱର ବାହାରକୁ ନେଇଯାଆନ୍ତୁ, ଲୋକଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିପାରୁଥିବେ, ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶହ ଶହ ଆମ୍ ଆଦମୀ ପାର୍ଟିର ନେତାମାନେ ଆଜି ରଣହୁଙ୍କାର ଦଉଛନ୍ତି। ଆଜି ଏମାନେ ଗର୍ଜନ କରୁଛନ୍ତି ଏବଂ ଆଜି ପ୍ରତିବାଦ କରୁଛନ୍ତି। ବିଗତ କିଛି ଦିନ ଧରି ଗୋଟିଏ ସ୍ୱରକୁ ସେମାନେ ଶାଣିତ କରୁଛନ୍ତି, ଭୁବନେଶ୍ୱରରୁ ଅଳିଆ ଗଦା ହଟାଅ ଏବଂ ଭୁବନେଶ୍ବର ବଞ୍ଚାଅ। ଆଜିର ଯୋଉ ମୁଖ୍ୟ ସ୍ଲୋଗାନ ସେମାନଙ୍କର, ଅଳିଆ ଗଦା ହଟାଅ ଭୁବନେଶ୍ବର ବଞ୍ଚାଅ। ଆଜି ଶହ ଶହ ଆମ୍ ଆଦମୀ ପାର୍ଟିର ମେମ୍ବର ମାନେ, ବରିଷ୍ଠ ନେତାମାନେ ଆଜି ସାମିଲ ହୋଇଛନ୍ତି ଏବଂ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ମୁଖ୍ୟ ଆହ୍ୱାନ ସେମାନଙ୍କର, ରାଜଧାନୀକୁ ବଞ୍ଚାଅ, ଅଳିଆ ଗଦା ହଟାଅ, ଅଳିଆ ଗଦା ହଟାଅ ଏବଂ ଭୁବନେଶ୍ୱରକୁ ବଞ୍ଚାଅ। ଇଏ ଯୋଉ ସ୍ୱର ଶାଣିତ କରୁଛନ୍ତି, ତାହା କେତେ ଫଳପ୍ରଦ ହେବ? ବାସ୍ତବରେ ଏ କାନ୍ଦଣା, ତାଙ୍କର ଏ ଗର୍ଜନ ସରକାରଙ୍କ କର୍ଣ୍ଣପାତ ହେବ ତ? ଆସନ୍ତୁ ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ସଭାପତି, ଯିଏକି ବିଗତ ବହୁତ ଦିନ ଧରି ନିଜର ସ୍ୱର ଶାଣିତ କରିଛନ୍ତି, ଭୁବନେଶ୍ୱରରୁ ଅଳିଆ ଗଦା ହଟୁ ଏବଂ ରାଜଧାନୀ ଭୁବନେଶ୍ୱର ବଞ୍ଚୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ସ୍ୱର ଆପଣ ଶାଣିତ କଲେଣି ଆଜି ବର୍ଷକୁ ବିଗତ 5 ବର୍ଷ ଧରି, କିନ୍ତୁ କାର୍ଯ୍ୟକାରୀ ହଉନି। ଆଜି କଣ ପାଇଁ ଆପଣ ପ୍ରତିବାଦରେ ରାଜଧାନୀକୁ ଓହ୍ଲାଇଛନ୍ତି?
ଅଳିଆ ଗଦା ଯୋଉ ସୈନିକ ସ୍କୁଲର ତା ଚାରିପଟେ ପ୍ରାୟ ଲକ୍ଷାଧିକ ପରିବାର ବାସ କରୁଛନ୍ତି। ଅଳିଆ ଗଦାର ଦୁର୍ଗନ୍ଧ, ଯୋଉ ପରିବେଶ ଖରାପ ହଉଛି ଆଉ ଅସ୍ୱାସ୍ଥ୍ୟକର ପରିବେଶ, ସମସ୍ତେ ସେଥିରେ ବ୍ୟଥିତ। ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, 21 ଦିନ ଧାରଣା ଦେଇଥିଲା ଅଳିଆ ଗଦା ହଟେଇବା ପାଇଁ, ନାରା ଦେଇଥିଲା ଅଳିଆ ଗଦା ହଟାଓ ଭୁବନେଶ୍ବର ବଞ୍ଚାଅ। କିନ୍ତୁ ଆଜି ଯେତେବେଳେ ସରକାରକୁ ଆସିଗଲା, ଅଳିଆ ଗଦା କଥା ଭୁଲିଗଲା। ସାଧାରଣ ନାଗରିକର ସ୍ୱାସ୍ଥ୍ୟ, ସାଧାରଣ ନାଗରିକର ପରିବେଶ, ତା ପାଇଁ ଆଉ ମାନେ ରଖୁନି। ବର୍ତ୍ତମାନ କେମିତି ମାନେ ଧାର୍ମିକ ଭାବନା ଭଡ଼କେଇବ, ହିଂସା କରିବ, ସେ ଆପିଲ କରୁଛୁ ଏ ସରକାରକୁ, ତୁରନ୍ତ ଅଳିଆ ଗଦା ହଟାଅ।
ସାର୍, ମୁଁ ଏଇଠି ସାର୍ କହିବା ପାଇଁ ଚାହିଁବି, ଯେଉଁ ସରକାର ଗୋଟେ ବଡ ନାରା ଦଉଛି, ବର୍ଷ ଏକ ଉପଲବ୍ଧି ଅନେକ, ବର୍ଷ ଏକ ଉପଲବ୍ଧି ଅନେକର ନାରା ଦଉଥିବା ସରକାର ବାସ୍ତବରେ କଣ ଅଳିଆ ଗଦା ହଟେଇବାର ସକ୍ଷମ ହେବ?
ନାଇଁ, ଏ ସରକାର ସକ୍ଷମ ହେଇନି। ଏ ସରକାର ଗୋଟେ ବର୍ଷ ସମ୍ପୂର୍ଣ୍ଣ ଫେଲିଓର ହେଇଛି। ଆପଣ ଏ ସରକାରର ଚରିତ୍ରକୁ ଦେଖିଲେ କାମ କରିବାର କ୍ଷମତା ନାହିଁ ଲୋକମାନଙ୍କ ପାଇଁ। ଇଏ ପ୍ରଚାର ସର୍ବସ୍ୱ। ଇଏ ମୋଦି ବିଚାରରେ ଯେଉଁପରି ଭାବେ ଦେଶ ସାରା ଏମାନେ ପ୍ରଚାର କରି ରାଜନୀତି କରନ୍ତି, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସାଧାରଣ ଜନତାକୁ କବ୍ଜା କରନ୍ତି, ସେଇ ଏକା ରାଜନୀତି ଓଡ଼ିଶାରେ ବି ଆରମ୍ଭ କରିଛନ୍ତି। ଏଠି ଖଣି ପାଣି ଏମାନେ ବିକିବେ, ସାଧାରଣ ଜନତାର ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଧାରଣ ଜନତାର ପରିବେଶ, ତାକୁ ନେଇ ଏ ସରକାର ସମ୍ପୂର୍ଣ୍ଣ ଉଦାସୀନ, କୌଣସି ଯୋଜନା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଆମ୍ ଆଦମୀ ପାର୍ଟିର ନେତାମାନେ ଅଛନ୍ତି, କାରଣ ଏମାନେ ହେଲେ ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଏମାନଙ୍କର ଗର୍ଜନ। ସାର୍, ଆପଣଙ୍କର ପ୍ରମୁଖ ଦାବି ଆଜି କଣ?
ଆମ ପ୍ରମୁଖ ଦାବି, ଭୁବନେଶ୍ୱର କେନ୍ଦ୍ରସ୍ଥଳରୁ ଅଳିଆ ଗଦାକୁ ଭୁବନେଶ୍ୱର ବାହାରକୁ ନେଇଯାଆନ୍ତୁ, ଲୋକଙ୍କୁ ସୁସ୍ଥ ବାତାବରଣ ଦିଅନ୍ତୁ, ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଯଦି ଅଳିଆ ଗଦା ନ ହଟିଲା?
ଯଦି ଅଳିଆ ଗଦା ନ ହଟିଲା, ଆଗାମୀ ଆହୁରି ଜୋରଦାର ଧାରଣା ହବ। ପ୍ରତି ଘରୁ ଘରକୁ ଯିବୁ। ପ୍ରତି ଆଜି ଯେମିତି ଲୋକମାନେ ଆସିଛନ୍ତି ସେ ଏରିଆରୁ, ପୁରା ଭୁବନେଶ୍ୱର ଆସିବ ୟା ପାଇଁ ପ୍ରତିବାଦ କରିବା ପାଇଁ। ସରକାର ବର୍ତ୍ତମାନ ଆସେମ୍ବଲି ଚାଲିଛି, ସରକାରଙ୍କ କାନରେ କଥା ପଡୁଛି, ସରକାର ତୁରନ୍ତ ହଟାଇ ନିଅନ୍ତୁ।
କଣ ଆଜ୍ଞା ଆପଣଙ୍କ ଦାବି ଆଜି?
ଭୁବନେଶ୍ୱରରେ ଥିବା ଅଳିଆ ଗଦାକୁ ସ୍ଥାନାନ୍ତରିତ କରିବା ଦାବିରେ ଆମ୍ ଆଦମୀ ପାର୍ଟିର ଆଜି ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଏକତ୍ରିତ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଭୁବନେଶ୍ୱର ଅଳିଆ ଗଦା ନ ହଟିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲି ରହିବ।
ଅଳିଆ ଗଦା ପାଇଁ ଦୁନିଆ ରୋଗ ମରୁଛନ୍ତି ଲୋକ ଯେତେବେଳେ ରୋଗରେ, କେମିତି ଲାଗୁଛି ସେତେବେଳେ, ମାନେ ଆପଣ ଯାଉଛନ୍ତି ସେ ଷ୍ଟେଜକୁ ଦେଖୁଛନ୍ତି?
ଖାଲି ଲୋକ ମରୁନାହାନ୍ତି ନାହିଁ, ଲୋକମାନଙ୍କ ମରିବା ତ କଥା, ଲୋକମାନଙ୍କ ସ୍ୱାସ୍ଥ୍ୟ ଏତେ ନଉଛି ଯେ ବୟସ ଥାଇକି ବୃଦ୍ଧ ହେଇଯାଉଛନ୍ତି, ଶୋଷ ଶିଶୁ ପାଠ ପଢିବା ପାଇଁ ସୁବିଧା ପାଉନାହାନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟଗତ ଏତେ ଅବନତି ଘଟିଛି, ସେମାନେ ଆଉ ବଡ଼ ମଣିଷ ହବା ବା ଯୁବକ ହବା ଅବସ୍ଥାକୁ ମଧ୍ୟ ନାହାନ୍ତି। ତେଣୁକରି ବର୍ତ୍ତମାନ ଲୋକଙ୍କର ମୃତ୍ୟୁବରଣ ସଂଖ୍ୟା ବଢି ବଢି ଚାଲିଛି। ଯେ ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ ଉନ୍ନତି ନ ହୋଇଛି, ସେ ପର୍ଯ୍ୟନ୍ତ ରାଜ୍ୟବାସୀମାନଙ୍କ ଆନ୍ଦୋଳନ କରିବା ପାଇଁ ମାନନ୍ତୁ।
ଅଳିଆ ଗଦା ହଟିବ?
ହଟିବ, ନିଶ୍ଚିତ ହଟିବ।
ଯଦି ନ ହଟିଲା?
ହଟିବ। ଆନ୍ଦୋଳନ ବହୁତ ଜୋର ଜାରି ରହିବ, ଆଗକୁ ବହୁତ ଆନ୍ଦୋଳନ ଜାରି ରହିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଆମ୍ ଆଦମୀ ପାର୍ଟିର ନେତାମାନେ ଆଜି ଅଳିଆ ଗଦା ପ୍ରତିବାଦରେ ଆଜି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ସେମାନେ ଦାବି କରୁଛନ୍ତି ଅଳିଆ ଗଦା ହଟାଯାଉ। ତ ଦେଖିବାର କଥା ହେଲା କେବେ ଭୁବନେଶ୍ୱର ହଟୁଛି ଅଳିଆ ଗଦା। ଅଳିଆ ହଟାଓ ଭୁବନେଶ୍ବର ବଞ୍ଚାଅ, କେବେ ତାହା ଫଳପ୍ରଦ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।